ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କମିଲା ସୁନା, ଡେରି ନକରି କିଣିନିଅନ୍ତୁ। ଅର୍ଥାତ୍ ଲଗାତାର ଭାବେ ସୁନା ଦର ହ୍ରାସ ପାଉଛି ଆଉ ଏହି ସମୟ ଉପଯୁକ୍ତ ଭାବି ଯେଉଁ ଗ୍ରାହକମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସୁନା କିଣି ନେବା ଉଚିତ, କାରଣ ଏହା ହେଉଛି ସୁନା କିଣିବାର ଉପଯୁକ୍ତ ସମୟ ବା ସୁବର୍ଣ୍ଣ ସୁଯୋଗ ବୋଲି କହିପାରିବା। କାରଣ ଲଗାତାର 3 ଦିନ ହେବ ସୁନା ଦର ପୁଣି ହ୍ରାସ ପାଉଛି। ଯଦିଓ ପୂର୍ବରୁ 2-3 ଦିନ ପୂର୍ବରୁ ସୁନା ଦର ବୃଦ୍ଧି ପାଉଥିଲା, ତେବେ କେଉଁଠି ନା କେଉଁଠି ପୁଣି ଖସିଛି ସୁନା ଦର। ଆଗକୁ ଯେହେତୁ ଦୀପାବଳି ଅଛି, ଧନତେରାସ ଅଛି, ସେଥିପାଇଁ ହୁଏତ ସୁନା ଦର ବୃଦ୍ଧି ପାଇପାରେ। କିନ୍ତୁ ଏବେଠୁ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଏହା ହେଉଛି ଉପଯୁକ୍ତ ସମୟ, କାହିଁକି ନା ସୁନା କିଣିବାର ଏହା ହେଉଛି ସଠିକ ସମୟ ବୋଲି ଭାବି ନେବା ଦରକାର। କାରଣ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଆଜି କେତେ କମିଛି ସୁନା ଦର ଏବଂ ତା ସହିତ ଆମେ ଯଦି କହିବା 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ସୁନା ରେଟ୍ କେତେ ହ୍ରାସ ପାଇଛି, ବିଭିନ୍ନ ରାଜ୍ୟରେ କେତେ ପରିମାଣରେ ସୁନା ଦର ହ୍ରାସ ଘଟିଛି ବା କମିଛି, ଚାଲନ୍ତୁ ନଜର ପକାଇବା ଆମର ଏଇ ରିପୋର୍ଟରେ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଆଜି ଯଦି ଆମେ ସୁନା କିଣିବାକୁ ଚାହୁଁଛେ, ତେବେ ଯୋଜନା କରିଛେ, ତେବେ ଜାଣି ନିଅନ୍ତୁ ଆଜି ସୁନା ଦର କେତେ କମିଛି। ଆଗକୁ ଆସୁଥିବା ଉତ୍ସବକୁ ନେଇ ରାଜଧାନୀବାସୀ ସୁନା କିଣିବା ପାଇଁ ଦୋକାନମାନଙ୍କରେ ଭିଡ଼ ଜମାଇଛନ୍ତି। ବିଶେଷ କରି ବଜେଟରେ ଯେତେବେଳେ ସୁନା ଦର କମିଥିଲା, ସେତେବେଳେ ଲୋକମାନେ ଖୁବ୍ ପ୍ରଭାବିତ ହୋଇଥିଲେ। ଆବଶ୍ୟକ ମୁତାବକ ସୁନା କିଣି ନେଉଥିବା ଏବେ ସୁଦ୍ଧା ଦେଖିବାକୁ ମିଳୁଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ରହିଛି 10 ଗ୍ରାମ ପ୍ରତି 63,500 ଟଙ୍କା। ସେହିପରି 24 କ୍ୟାରେଟ ସୁନା ରେଟ୍ ରହିଛି 69,270 ଟଙ୍କା। ଯଦି ଆମେ ଓଡ଼ିଶା କଥା କହିବା, ତେବେ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ରେଟ୍ ରହିଛି 63,500 ଟଙ୍କା ଆଉ 24 କ୍ୟାରେଟ ସୁନା ରେଟ୍ 69,270 ଟଙ୍କା ରହିଛି। ମାୟାନଗରୀ ମୁମ୍ବାଇର 22 କ୍ୟାରେଟ ସୁନା ଏବଂ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 63,500 ଟଙ୍କା ଏବଂ 69,720 ଟଙ୍କା। ନୂଆଦିଲ୍ଲୀ କଥା ଆମେ ଯଦି କହିବା, ନୂଆଦିଲ୍ଲୀରେ 69,420 ଟଙ୍କା ରହିଛି 24 କ୍ୟାରେଟ ସୁନା ରେଟ୍। ତେବେ 22 କ୍ୟାରେଟ ସୁନା ରେଟ୍ ରହିଛି 63,650 ଟଙ୍କା। ଦକ୍ଷିଣ ଭାରତର ପୂର୍ବ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 63,300 ଟଙ୍କା ଥିବାବେଳେ 24 କ୍ୟାରେଟର ରେଟ୍ ରହିଛି 69,060 ଟଙ୍କା। ପୂର୍ବ ଭାରତ କଥା ଆମେ ଯଦି କହିବା, ଯେମିତିକି କୋଲକାତା, କୋଲକାତାରେ ଯଥାକ୍ରମେ 63,500 ଟଙ୍କା, ଯାହାକି 22 କ୍ୟାରେଟ ସୁନା ଦର ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 69,270 ଟଙ୍କା। ଅନ୍ୟପଟେ ରୂପା ଦର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।